ରୁଟି ରୁଟା କରିଛେଁ ଯେ କେନ୍ତା ଡଷ୍ଟ ପଡ଼ିଥିଲା ଦେଖୁନ୍। ଆଉ ଏଇଟା ସାଙ୍ଗେ ଡୁବାମି ଏଇଟା ମୁଗ, ଚନା ଆଉ ମୁଗଫଲି ସ୍ପ୍ରାଉଟ୍ସ ବନାବାର୍ ଲାଗି। ସକାଳ ବେଲେ ଯଦି ଡୁବେଇ ଯାଇଥିବ ନା, ତ ସନ୍ଧ୍ୟାବେଲେ ତକ୍ ବଢ଼ିଆ ବତୁରି ଯାଇଥିସି। ଆଉ ଫେର୍ ରାତିରେ ଫେର୍ ଛାନିକିରି କପଡ଼ାରେ ରଖିଦେଲେ ଆର ଦିନ ସକାଳ ତକ୍ ବଢ଼ିଆ ସ୍ପ୍ରାଉଟ୍ସ ହେଇଯାଏସି। ହ୍ୟାଲୋ ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ, ଜୁହାର ମା ସମଲେଇ। ଦେଖୁ ଦେଖୁ ଆଜି ଏକାଦଶୀ ହେଇଗଲାନ। ତ କାର୍ତ୍ତିକ ଏକାଦଶୀ ଆଉ ତୁଳସୀ ବିହାର ଆପଣମାନଙ୍କୁ ବହୁତ ସାରା ଶୁଭେଚ୍ଛା। ଆଉ ଏଇଟା ମୁଇଁ ଗାଧୋଇ ବୁଡ଼ି ଆସିକିରି ପୂଜାପୂଜି ସାରି ଯାଇଥିଲି ନ। ଆଉ ଏଇଟା ଏଛେନକା ମୁଇଁ ରନ୍ଧାରନ୍ଧି ବସଉଥିଲି। ଏଇଟା ମସରୁମ୍ ତରକାରୀ ଲାଗି ମସଲା ଫ୍ରାଏ କରୁଥିଲି। ଆଜି ସପନା ଘରେ ବି ଆସବାର ଥିଲା। ଆଉ ଏନ୍ତା ହିଁ ବି ମୁଇଁ କାର୍ତ୍ତିକ ଏକାଦଶୀ ଉପାସ ନାଇଁ କରେ। ତ ଏଇଟା ସମସ୍ତଙ୍କ ଲାଗି ଏଇଟା ରନ୍ଧାରନ୍ଧିଟା କରୁଥିଲି। ଆଉ ସେମାନେ ଟିକେ ଭିଡ଼ିଓରେ ଆସବାର୍ ଲାଗି ଟିକେ ମନା କରୁଥିଲେ, ତ ହେଥିଲାଗି ତାକୁ ଭିଡ଼ିଓରେ ନାଇଁ ଆନି। କପଡ଼ା ତ ଦେଖୁଛନ୍ କେତେ ପଡ଼ିଛେ ଯେ, ଏ ଦେଖୁନ୍, ଦେଖୁନ୍ କେତେ କପଡ଼ା ଅଛି। ଦେଖୁଛନ୍ କେତେ କପଡ଼ା ଅଛି ଚଉତିବାର୍ ଲାଗି। ବସି ବସି ଟିକେ ଚଉତି ଚଉତା ଦେସି। ଆଜି ଆଉ ମୁଇଁ ଆପଣମାନଙ୍କୁ ରନ୍ଧାବଢ଼ାର ଭିଡ଼ିଓଟା କମ୍ପ୍ଲିଟ୍ ଦେଖେଇ ନାଇଁ ପାରିନ। ମସରୁମ୍ ତରକାରୀ ସାଙ୍ଗେ ଫେର୍ ବାଇଗଣ ଭର୍ତ୍ତା ବି କଲି, ଆଉ ତାର୍ ସାଙ୍ଗେ ସାଙ୍ଗେ ପାଲକ୍ ଟିକେ ଥିଲା ଯେ ହେଟାକେ ବି ରାନ୍ଧିଥିଲି। ଲେକିନ୍ ସେମାନଙ୍କ ସାଙ୍ଗେ କଥାବାର୍ତ୍ତାରେ ଟିକେ ବିଜି ହେଇଗଲି, ତ ଆଉ ଭିଡ଼ିଓକେ କଣ୍ଟିନ୍ୟୁ କରିପାରିଲି। ଆଉ ଭଲ୍ ବି ନାଇଁ ଲାଗେ ଟିକେ, ସେମାନେ ଆମର୍ ଘରକେ ଆଇଥିବେ ଆଉ ସେମାନେ ଏକଲା ବସିଥିବେ ଆଉ ମୁଇଁ ମୋର୍ ଭିଡ଼ିଓ ବନଉଥିମି। ଆଉ ସଞ୍ଜୁ ବି ନାଇଁ ଥାଇ ନା, ସଞ୍ଜୁ ଥିଲେ ସେମାନଙ୍କ ସାଙ୍ଗେ କଥାବାର୍ତ୍ତା ଲାଗିଥିତେ ବୋଲେ ମୁଇଁ ମୋର୍ ଭିଡ଼ିଓ ବି ଟିକେ ବନେଇଥିତି, ଆପଣମାନଙ୍କୁ ବି ସେୟାର କରିଥିତି ଆଜି ମୁଇଁ କାଣା ବନାଲି ଯେ। କିଛି କଥା ନାଇଁ, ଘାଏ ଘାଏ ଏନ୍ତା ହେସି, କାଁ କର୍ମା। ଆଉ ସେମାନେ ବି ଭିଡ଼ିଓରେ ନାଇଁ ଆସୁଁ ବୋଲି କହିଲେ ନା, ନାଇଁ ଆନବ ବୋଲି କହିଲେ, ତ ହେଥିଲାଗି ଟିକେ ଦିକ୍କତ ଗଲା। ଆଉ ସପନା ଘରେ ଖାଇ ପିଇ ସାରିକିରି ସେମାନେ 3 ବଜେ ତକ ପଲେଇଗଲେ। ତାଙ୍କର କାଣା ଗୋଟେ କାମ ଥିଲା, ତ ସେଥିଲାଗି ସେମାନେ ଆସିଥିଲେ। ସପନାକେ ତ ଆପଣମାନେ ଜାଣିଥିବେ, ସପନା ହେଉଛି ମୋର୍ ଦେରାନୀ। ସେମାନେ ଆକ୍ଚୁଆଲି ନା ରାୟପୁରରେ ରହେସନ୍। ତ ଏଇଟା ଭିଲେ ତାଙ୍କର କିଛି କାମ ଥିଲା, ତ ହେଥିଲାଗି ମାନେ ଆସିଥିଲେ। ଆଗରୁ ବି ମୁଇଁ ତାକେ ବହୁତ ଥର ଭିଡ଼ିଓରେ ଦେଖେଇଛେଁ। ଆଗର ଭିଡ଼ିଓ ମାନେ ଆପଣ ଦେଖିଲେ ଜାଣିପାରିବେ। ଯେନ୍ମାନେ ନୂଆ ଅଛନ୍ ସେମାନଙ୍କ ଲାଗି ଏଇଟା ମୁଇଁ କହିଦେଉଛେଁ। ସେମାନେ ଗଲା ଉତାରୁ ଏଇଟା ଏଛେନ୍କା ମୁଇଁ ଟିକେ ରେଷ୍ଟ କଲି। ତା ଉତାରୁ ଏଇଟା କପଡ଼ା ଗୁଡ଼ାକ ବହୁତ ସାରା ଥିଲା ଚଉତିବାର୍ ଲାଗି, ତ ଏଇଟା ଟିକେ ଚଉତି ଚୁତା ଦେସି ବୋଲିକିରି କହିଲି। ଆଜି ଯେହେତୁ କାର୍ତ୍ତିକ ଏକାଦଶୀ, ଫେର୍ ନା ବହୁତ ସାରା କାମ ଥିସି ଟିକେ, ଫେର୍ ଘରକେ ଟିକେ ପୁଛାପୁଛି କଲେ ଯାଇକିରି ରାତିରେ ପୂଜା ଲାଗି। ସକାଳ ବେଲେ ପୁଛି ଦେଇଥିଲେ ଘର ଦ୍ୱାରକେ ହେଇଥିତା, ଲେକିନ୍ ସକାଳ ବେଲେ ତ ବିଲକୁଲ ଟାଇମ୍ ନାଇଁ ହେଲା। ସେମାନେ ଆସ୍ମୁ ବୋଲି କହିଦେଇଥିଲେ ନା, ତ ମୁଇଁ ସିଆଡ଼େ ଟିକେ ତିଆରିରେ ବିଜି ହେଇଯାଇଥିଲି। ଆଉ ଏଇଟା ଦେଖୁନ୍, ଆପଣମାନଙ୍କ ସାଙ୍ଗେ କଥା ଲାଗି ଲାଗିକିରି ମୋର୍ କପଡ଼ା ଚଉତା ବି ହେଇଯାଇଥିଲା। ଏଇଟା ଏକା ସାଙ୍ଗେ ମୁଇଁ ଏଇଟା ଆଲମାରିରେ ଏଟାକେ ରଖିଦଉଛେନ। ଫେର୍ ପଛକେ ରଖ୍ମି ବୋଲି କହିଦେଲେ ନା ପଡ଼ି ରହିଯାଇଥିସି। ଫିର୍ ବି ଆଉ ଅଧା କପଡ଼ା ରହିଗଲା ଦେଖୁନ୍ ଏଦେ, ହେଟାକେ ପଛେକା ଚଉତିମି ନ ସନ୍ଧ୍ୟାବେଲେ। ଏଛେନ୍ ଆଉ ନାଇଁ ପାରେନ ପୁଛାପୁଛି କରିକିରି ରଙ୍ଗୋଲି ଦେବାର ଅଛି। ରଙ୍ଗୋଲି ଦେବାକେ କେତେ ଟାଇମ୍ ଲାଗ୍ସି ତ ଆପଣମାନେ ଜାଣିଥିବେ। ଘର ଦ୍ୱାର ପୁଛି ସାରିଲା ଉତାରୁ ଟିକେ ଓଦା ଉଦି ହେଇଯାଇଥିଲି, ତ ସେଥିର୍ଲାଗି ଏଇଟା କପଡ଼ାକେ ବଦଲେଇ ଦେଲି। ଆଉ ଏଇଟା ଏଛେନ୍କେ ଆସିକିରି ରଙ୍ଗୋଲି ଦଉଛେଁ। ଆଉ ଛୁଆମାନେ ପାଖେ ଖେଲୁଥିଲେ, ତ ଏଇଟା ଦେଖି ଆସିଥିଲେ କେନ୍ତା ରଙ୍ଗୋଲି ଦଉଛେଁ ଯେ। ଏକାଦଶୀ ହେ, ତୁଳସୀ ବିହା ତ ଏଇଟା ରଙ୍ଗୋଲି ଦଉଛେଁ ବାହାରେ। ଆପଣମାନଙ୍କୁ ମୁଇଁ ବ୍ୟାକ୍ କ୍ୟାମେରାରେ ଦେଖଉଛେଁ, କେନ୍ତା ଦିଶଲା ମୋର୍ ରଙ୍ଗୋଲି କହିବେ। ସେ କହୁନ୍, ଅଧା ଅଧା ଦେଇଛେ, ଆଉ ଟିକେ ବାକି ଅଛେ। ତଲେ ଏখানে ଚୁନ୍ନି ବନାମି। ତୁଳସୀ ବିହା ଯେହେତୁ ଆଏ, ତ ହେଥିଲାଗି ଏଇଟା ମୁଇଁ ତୁଳସୀ ଗଛ ଗୋଟେ ଏଇଟା ବନେଇଛେଁ। ଆଉ ସାଇଡ଼୍ରେ ଏଇଟା ଆଖୁ ମାନେ ରଖିଛେଁ କୁସେରୀ। ଆଉ ଏଇଟା ଭଗବାନ ମାନଙ୍କର ଏଇଟା ଚୁନ୍ନି ବନଉଛେଁ। ମୁଇଁ ଏକଲା ଏଇଟା ବନଉଥିଲି, ତ ହେଥିଲାଗି ଆମ ପାଖେ ଗୋଟେ ବାବୁଟେ ଅଛେ ଯେ ରହିସି ଯେ, ସେ ଦେଖଲା ତ ହେଟା କହିଲା କି ଆଣ୍ଟି, ମୁଇଁ ବି ଆସିକିରି ଭରିଦେମି କେଁ ବୋଲି କହେଲା। ଏଟା ସେ ମତେ ମଦତ କରୁଛେ। ଆଉ ଦେଖୁନ୍ କେଡ଼େ ସୁନ୍ଦର ସେ ବି ଦଉଛେ ଯେ। ଗୋଟେ ଗୋଟେ ପିଲାମାନେ ବହୁତ ବଢ଼ିଆ ଡ୍ରଇଂ କରସନ୍ ଆଉ ବଢ଼ିଆ ରଙ୍ଗୋଲି ଫିଲ୍ କରସନ୍। ଦେଖୁନ୍ ତ ଏଇଟା କେତେ ମତେ ମଦତ କରୁଛେ। ଯାହା ବି ହଉ, ଯେନ୍ତା ବି ହଉ, ଟିକେ ମଦତ ପାଇଗଲେ ବହୁତ ଭଲ୍ ଲାଗ୍ସି ନି? କାଁ କହୁଛନ୍ ଆପଣମାନେ? ଆଉ ଏଦେ ରଙ୍ଗୋଲିଟା କମ୍ପ୍ଲିଟ୍ ହେଇଗଲା। କେନ୍ତା ଲାଗଲା ଯେ କମେଣ୍ଟ କରବେ। ଫାଇନାଲି ରଙ୍ଗୋଲି ବନିଗଲା। ଦେଖୁନ୍, ତୁଳସୀ ବିହାର ରଙ୍ଗୋଲି କେନ୍ତା ଲାଗଲା ଯେ କହିବେ। ଛୁଆମାନେ ଏନେ ଖେଲୁଛନ୍ ଯେ କେଚେର କେଚେର ହଉଛନ୍, ଆୱାଜ ଆସୁଛେ। ଆଉ ମୋର୍ ରଙ୍ଗୋଲି ଦେଖୁନ୍ କେନ୍ତା ଦିଶଲା ଯେ କହିବେ। ଭଲ ଲାଗିଲେ ଲାଇକ୍ କରବେ। ଚାଲୁନ୍, ଏଇଟା ଫେର୍ ତୁଳସୀ ଗଛ ପାଖେ ଗୋଟେ ଦେବାର ଅଛି। ତୁଳସୀ ବିହା ଯେହେତୁ ଆଏ, ତ ତୁଳସୀ ଗଛ ମୂଲେ ତ ଗୁଟେ ଦେବାର୍ କଥା। ତ ଏଇଟା ଏଛେନ୍କା ମୁଇଁ ଏଇଟା ତୁଳସୀ ଗଛ ମୂଲେ ଦେଉଛେଁ ଏଇଟା। ଆଉ ଏନ୍ତା ହିଁ ବି ଆମର୍ ଓଡ଼ିଶା ସାଇଡ଼୍ରେ ତ କାର୍ତ୍ତିକ ମାସ ଯାକ ତୁଳସୀ ଗଛ ମୂଲେ ରଙ୍ଗୋଲି ଦେସନ୍, ଦେବାର୍ ବି କଥା। ଲେକିନ୍ ମୁଇଁ ନା ଦିୱାଲି ଉତାରୁ ପ୍ରାୟ ପ୍ରାୟ ଡେଲି ଡେଲି ଦେଇଦେସି, ଭଲ୍ ଲାଗ୍ସି। ତୁଳସୀ ଗଛ ଏଇଟା ରଙ୍ଗୋଲି ପକାଲି, ଏଇଟା କେନ୍ତା ଦିଶୁଛେ ଯେ କହିବେ। ଦେଖୁନ୍ ତୁଳସୀ ଗଛର ରଙ୍ଗୋଲି। ଆଉ ଏନ୍ତା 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 ଗାର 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 ଦେଇ ଦେଇଛେ। ରଙ୍ଗୋଲି ଦେଇ ସାରିଲା ଉତାରୁ ଏଛେନ୍କା ଏଇଟା ମୁଇଁ ଦୁକାନ ଆସିଥିଲି ସିଙ୍ଗାର ସାମାନ ନେବାର୍ ଲାଗି, ଯେନ୍ତାକି ଚୁଡ଼ି, ସିନ୍ଦୁର, ଅଲତା ପୂଜାରେ ଲାଗ୍ସି ନା, ତ ଏଇଟା ନେଇ ଆସିଥିଲି। ଆଉ ଏଇଟା ଦେଖୁନ୍ କେଡ଼େ ସୁନ୍ଦର ଛୋଟ ଚୁଡ଼ିଟେ ଯେ।
कोई कोई बच्चे एकदम वो रहते हैं।
ମସ୍ତ ଲାଗୁଛି ନି? पतले पतले बच्चे होंगे तो आ जाएगा। ଆଉ ଇହାଦେକା ଏଇଟା ମୁଇଁ ପୂଜାର ଥାଲି ଯୋଗାଡ଼ କରୁଥିଲି, ଯେନ୍ତାକି ଚାଉଳ, ଏଇଟା ଅଲତା, ଏଇଟା ସିନ୍ଦୁର, ଆଉ ଏଇଟା ଲାଲ କପଡ଼ା ଟିକେ ଲାଗ୍ସି, ତ ଏଇଟା ତାଙ୍କୁ ଓଢ଼ାବାର୍ ଲାଗି ବୃନ୍ଦାବତୀଙ୍କୁ। ଆଉ ତା ସାଇଡ଼୍ରେ ଏଇଟା, ତା ସାଇଡ଼୍ରେ କହୁଛେଁ, ଏଇଟା ଫଳ, ଏଇଟା ପେଡ଼ା ଥିଲା ପ୍ରସାଦ ଲାଗି, ଆଉ ଏଇଟା ଚୁଡ଼ି, ଲାଲ ଚୁଡ଼ି ପୁରା ନାଇଁ ମିଲଲା, ତ ଏଇଟା ଥିଲା ଲେକିନ୍ ସାଇଜ୍ର ନାଇଁ ଥିଲା, ତ ହେଥିଲାଗି ଏଇଟା ଯୁଡ଼େ ଏଇଟା ଲାଲ ଚୁଡ଼ି ଆଉ ବାକି ସବୁ ଶାଗୁଆ ଚୁଡ଼ି। ମତେ ନା ଏନ୍ତା ପୂଜା ଥାଲି ଯୋଗଡ଼ାବାକେ ବହୁତ ଭଲ୍ ଲାଗ୍ସି। ଦେଖୁଛନ୍ କେଁ, ପାଣି ବି ରଖୁଛେଁ, ଆଉ ତାର୍ ସାଙ୍ଗେ ସାଙ୍ଗେ ଏଇଟା ଦିଆ ଆଉ ଅଗରବତୀ। ମତେ ବହୁତ ଭଲ୍ ଲାଗ୍ସି। କେ ଜାନେ କାଁ ହେଲା ଯେ ଫୁଲ୍ଟା ବି ଗଲେ ରଖିଦଉଛେଁ ଦେଖୁନ୍। ଆଉ ଚାଲୁନ୍ ଯିମା, ଏଇଟା ପୂଜା କର୍ମା। ଆଉ ତାର୍ ସାଙ୍ଗେ ସାଙ୍ଗେ ଜାଣିଥିବେ ଆପଣମାନେ, ଏଇଟା ବାଇଗନ୍, ଲାଲ୍ ଶାଗ, ମୂଲା, ଇ ସିଜନ୍ରେ ଯାହା ଯାହା ନୂଆ ନୂଆ ମିଲ୍ସି ସେଟା ସବୁ ଚଢ଼ାବାର୍ କଥା ବୋଲି ମୋର୍ ଶାଶୁ ହେନ୍ତା କହେସନ୍। ଲେକିନ୍ ମୁଇଁ ଇଟା ହେଲେ ଯାଇକି ଚଲେ ବୋଲିକି ନାଇଁ କହେନ, ଯେତ୍କି ମିଲ୍ସି ମୁଇଁ ସେତ୍କିରେ ପୂଜା କର୍ସି। ତ ଏଇଟା ଏତ୍କି ନେଇକିରି ଏଇଟା ମୁଇଁ ଯାଉଛେଁ ପୂଜା କର୍ମି। କୁସାରୀ ରଖବାର୍ କଥା, ଲେକିନ୍ କୁସାରୀ ବି ହେଦିନ ଦେଖୁନ୍ ପୁରା ସରିଯାଇଥିଲା। ପୂଜା ସରିଲା ଅଧାରୁ ଏଇଟା ସଞ୍ଜୁ କୁପି ଜଲଉଛନ୍। ତୁଳସୀ ବିହା ଯେହେତୁ ଏ ତ ଟିକେ କିଛି ବି ଜଲାବାର୍ କଥା। ଭିଡ଼ିଓ ଭଲ୍ ଲାଗିଲେ ଲାଇକ୍ କରବେ, ନୂଆ ଯଦି ଭିଡ଼ିଓକେ ଦେଖୁଛନ୍ ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ତ ଠିକ୍ ଅଛେ, ଫେର୍ ଇ ଭିଡ଼ିଓକେ ମୁଇଁ ଇନେ ରଖୁଛେଁ, ଫେର୍ ଦେଖା ହେମା ନୂଆ ଆଉ ଇଣ୍ଟରେଷ୍ଟିଂ ଭିଡ଼ିଓରେ। ସେତେବେଲେ ଲାଗି bye, good night, take care. Once again ଆପଣମାନଙ୍କୁ ହ୍ୟାପି ଏକାଦଶୀ।